Hello guys, welcome to my channel Zara's World. ଆଜି ମୁଁ ଘରେ କିପରି ଆମେ ସରରୁ ଲହୁଣୀ ଆଉ ଦେଶୀ ଘିଅ କିପରି ବାହାର କରିବା, ମୁଁ ତାହା ଜଣେଇବି। ତେବେ ଡେରି କାହିଁକି, ଚାଲ ଷ୍ଟାର୍ଟ କରିବା ଏବେ ଲହୁଣୀ ଆଉ ଦେଶୀ ଘିଅର ପ୍ରଣାଳୀ।
ଇଏ ରହିଲା ଆମର ସର। ମୁଁ ପ୍ରତିଦିନ କ୍ଷୀର ସିଝେଇ ସରକୁ ସଞ୍ଚୟ କରି ରଖିଛି। ଦେଖ, ଇଏ ପ୍ରାୟ 15-20 ଦିନର ସର ମୁଁ ଫ୍ରିଜରେ ରଖିଥିଲି ଷ୍ଟୋର୍ କରି। ଏଇ ସରରୁ ଆଜି ଆମେ ଲହୁଣୀ ଆଉ ଘିଅ କେମିତି କାଢ଼ିବା, ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଡେରି କାହିଁକି, ଚାଲ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଇ ସରରୁ ଆମେ ଏବେ ଲହୁଣୀ କାଢ଼ିବା। ଇଏ ରହିଲା ସର। ଆକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡରର ଜାର୍ରେ ପକାଇବି। ଇଏ ରହିଲା ଆମର ଗ୍ରାଇଣ୍ଡର ଜାର୍। ଦେଖ, ଗ୍ରାଇଣ୍ଡର ଜାର୍ରେ ମୁଁ ଏବେ ପକାଇଦେଲି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଟିପ୍ସ ମନେ ରଖିଥାନ୍ତୁ, ଯଦି ଖରାଦିନ ହୋଇଥାଏ, ଏଇ ସରରେ ଆମେ ଥଣ୍ଡା ପାଣି ଟିକେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିବା। ଯଦି ଶୀତ ଦିନ ହୋଇଥାଏ, ନର୍ମାଲ୍ ପାଣି ବା ଟିକେ ଉଷୁମ ପାଣି ବି ଆମେ ପକାଇ ପାରିବା, ଯାହାଫଳରେ ଏ ସରକୁ ଗ୍ରାଇଣ୍ଡିଙ୍ଗ କଲେ ଲହୁଣୀ ଉପରକୁ ଆମର ଭଲରେ ବାହାରିବ। ଠିକ୍ ଅଛି, ଚାଲ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖ, ଜାର୍ ଷ୍ଟାର୍ଟ କରୁଛି, ପାଣି ମିଶାଉଛି, ଯାହାଫଳରେ କି ଲହୁଣୀ ବର୍ତ୍ତମାନ ଉପରକୁ ଭାସିବ। ଆମର ବର୍ତ୍ତମାନ ଲହୁଣୀ ବାହାରିଗଲାଣି, ବଟ୍ ଚେକା ହେଇକି ଗୋଟାଳିଆ ହେଇକି ବାହାରିବା ପାଇଁ ମୁଁ ସ୍ଲାଇଟ୍ ଟିକେ ପାଣି ମିଶାଇଲି। ପୁଣି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲ, ଆମର କେତେ ବଢ଼ିଆରେ ଲହୁଣୀ ବାହାରିଛି। ଏବେ ମୁଁ ଆକୁ ଡ୍ରାଏ କରି ଆପଣଙ୍କୁ ଦେଖାଉଛି। କେତେ ବଢ଼ିଆ ଲହୁଣୀ ବାହାରିଛି। ଏଇ ଲହୁଣୀରୁ ଆଜି ଆମେ ଘିଅ କାଢ଼ିବା। ଦେଖ, ଆମର କେତେ ବଢ଼ିଆ ଲହୁଣୀ ବାହାରିଛି। ଦେଖ, ବହୁତ ବଢ଼ିଆ ଲହୁଣୀ ବାହାରି ଯାଇଛି ଆମର। ଏବେ ଏହି ଲହୁଣୀକୁ ଆପଣମାନେ ଲଗେଇ ପାରିବେ, ଖାଇପାରିବେ। ଦେହରେ ଲଗେଇଲେ ବହୁତ ସ୍ମୁଥ୍ ବି ହେଇଥାଏ। ଆଉ ଏବେ ଚାଲ ଷ୍ଟାର୍ଟ କରିବା। ତ ଲହୁଣୀ କାଢ଼ିବା ଆମେ କେମିତି ଜାଣିଦେଲେ। ବର୍ତ୍ତମାନ ଏଇ ଲହୁଣୀରୁ ଘିଅ କିପରି କାଢ଼ିବା ଆମେ ଏବେ ଦେଖିବା। ଏଇଟା ରହିଲା ଆମର ଲହୁଣୀ। ଲହୁଣୀ କିଛି ମାତ୍ରାରେ ରଖିଦେଲି। ବଳକା ଲହୁଣୀରୁ ଆମେ ବର୍ତ୍ତମାନ ଘିଅ କାଢ଼ିବା। ଚାଲ, ଏଇ ଲହୁଣୀରୁ ଆଜି ଘିଅ ବାହାରିବ। ଘିଅର ସ୍ମେଲ୍ ବହୁତ ବଢ଼ିଆ। ଦେଶୀ ଘିଅ ଦେହ ପାଇଁ ତ ବହୁତ ଭଲ। ଡେଲି ବେସିକ୍ରେ ଆମେ ଘିଅ ଖାଇବା ବହୁତ ଭଲ ହେବ ଦେହ ପାଇଁ। ପ୍ରୋସେସ୍ ଷ୍ଟାର୍ଟ ହେଲା ଘିଅର। ଲହୁଣୀ ମରି ସେ ଘିଅ ହେବ। ଦେଖନ୍ତୁ, ଲହୁଣୀ ଫୁଟି ଘିଅର ପ୍ରୋସେସ୍ରେ ଏମିତି ହେଇ ଆସୁଛି। ଦେଖନ୍ତୁ, ଧୀରେ ଧୀରେ ଆମର ଘିଅ ବାହାରି ଆସିଲାଣି। ଆଉ ଟିକିଏ ଫୁଟିଯିବ ଘିଅ, ତାପରେ ଆମେ ଘିଅକୁ ଥଣ୍ଡା ହେଲା ପରେ ଛାଣିଦେବା। ଘିଅର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଘରର ଦେଶୀ ବନା ଘିଅ। ଦେଖ, ବର୍ତ୍ତମାନ ଆମର ଏବେ ଘିଅ ବାହାରି ପଡ଼ିଛି। ଏଥର ଆମେ ଗ୍ୟାସ୍ ଅଫ୍ କରିଦେବା। ଇଏ ଆମର ହେଇଗଲା ଘିଅ। ଦେଖ, କେତେ ସୁନ୍ଦର ଘିଅ ବାହାରିଛି। ଘିଅ ବର୍ତ୍ତମାନ ଆମର ଥଣ୍ଡା ହେଇଯାଉଛି। ମୁଁ ଆକୁ ଏବେ ଛାଣିକି ଆପଣମାନଙ୍କୁ ଦେଖାଉଛି। ଦେଖ, ଆମର ଲହୁଣୀ ଆଉ ଘିଅ ବର୍ତ୍ତମାନ ଆମର ବାହାରି ପଡ଼ିଛି। ଦେଖ, ଇଏ ରହିଲା ଆମର ଲହୁଣୀ, ବଢ଼ିଆ ଲହୁଣୀ ବାହାରିଛି। ଆଉ ଇଏ ରହିଲା ଆମର ଘିଅ, ଦେଶୀ ଘିଅ। ଏମିତି ଆମେ ଘରେ ଅତି ସହଜରେ ଲହୁଣୀ ଆଉ ଘିଅ କାଢ଼ିପାରିବା।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ। ସହଜରେ ଆମେ କିପରି ଘରେ ସରରୁ ଲହୁଣୀ ଆଉ ଘିଅ କାଢ଼ି ପାରିଲେ ତାହା ଦେଖିଲେ। ମୁଁ ତ ଘରେ ସବୁବେଳେ ଲହୁଣୀ ଆଉ ଦେଶୀ ଘିଅ କାଢ଼ିଥାଏ, ଏହି ପ୍ରଣାଳୀରେ ମୁଁ କାଢ଼ିଥାଏ। ଆଉ ଲହୁଣୀ ମୁଁ ଖାସ୍ କରି ମୋ ଝିଅକୁ ଲଗାଇବାରେ ବହୁତ ମୁଁ କାଢ଼ିଥାଏ।
ମୋତେ ବହୁତ ହେଲ୍ପ କରିଥାଏ। ମୋ ଝିଅର ଲହୁଣୀ ଲଗାଇବା ଦ୍ୱାରା ଝିଅର ବଡ଼ି ବହୁତ ସ୍ମୁଥ୍ ହେଇଥାଏ ଆଉ ଦେହ ପାଇଁ ବି ବହୁତ ଭଲ। ସେମାନଙ୍କର ମୋ ଝିଅର ଦେହରେ ତେଲ ଯାଏନି, ତ ତାକୁ ମୁଁ ଲହୁଣୀରେ ମାଲିସ କରିଥାଏ। ସେଥିପାଇଁ ମୁଁ ଲହୁଣୀ କାଢ଼ିଥାଏ ଆଉ ବଳକା ଲହୁଣୀରୁ ମୁଁ ଦେଶୀ ଘିଅ କାଢ଼ି ଦେଇଥାଏ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ଘରେ ସରରୁ କେଉଁ ପ୍ରଣାଳୀରେ ଲହୁଣୀ ଆଉ ଦେଶୀ ଘିଅ କାଢ଼ୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।